ମୋତେ 15 ବର୍ଷ ତଳେ ସମସ୍ତେ ଅଭିନୟ ପାଇଁ, ମୋର ଭଏସ୍ ପାଇଁ ରିଜେକ୍ଟ କରୁଥିଲେ, କିନ୍ତୁ ଆଜି ସେ ଭଏସ୍ ଆଉ ସେ ଅଭିନୟ ପାଇଁ ମୋତେ ଷ୍ଟେଟ୍ ଆୱାର୍ଡ଼ ଦିଆଯାଉଛି। ସୋ ଏଇଟା ମୋ ପାଇଁ ସବୁଠୁ ବଡ଼ ସିକ୍ରେଟ୍, ଯେଉଁଟା ସମସ୍ତେ ଜାଣିନଥିବେ ହୁଏତ ସାରା ଓଡ଼ିଶାର ଦର୍ଶକମାନେ। ସୋ ସେଇଟା ମୋତେ ଗୋଟେ ସୁଯୋଗ ଥିଲା ଯେ ମୋତେ ନିଜକୁ ପ୍ରମାଣିତ କରିବାର। ସୋ ମୁଁ ଆଜି ସେଇଥିପାଇଁ ସବୁବେଳେ ଗୋଟେ କଥା କୁହେ, ସବୁବେଳେ ମୋର ଇଣ୍ଟ୍ରୋଡକ୍ସନରେ, ଷ୍ଟେଜ୍ ପରଫର୍ମାନ୍ସରେ କୁହେ, इस आवाज़ को 15 साल पहले इस इंडस्ट्री ने ठोकर मारी थी, इसी आवाज़ को 15 साल पहले इस इंडस्ट्री ने ठोकर मारी थी और ठीक 15 साल बाद इसी आवाज़ को एक नया पहचान दिलाए, जो कि आप लोग मिस्टर देव या खड़ूस के नाम पर जानते हैं। पर मेरे मामा और पापा ने मेरा नाम लिकुन रखा था और आज मैं आपके सामने लिकुन चौधरी बन के बैठा हूँ। Thank you, thank you very much. ନମସ୍କାର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସେମାନଙ୍କର ଭଲ ପାଇବା, ସେମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଯୋଗୁଁ ଆଜି ମୋତେ ସମ୍ମାନର ଅଧିକାରୀ ମୁଁ ହେଇପାରିଛି। ତ ଷ୍ଟେଟ୍ ଆୱାର୍ଡ଼ ଗୋଟେ the most prestigious award of Odisha. So ଏଇଟା ପ୍ରତ୍ୟେକ ସେକ୍ଟରର ଗୋଟେ ମୋଷ୍ଟ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ତେଣୁ ଏଇଟା ମୋତେ ଯେତେବେଳେ ଆନାଉନ୍ସ କରାଗଲା ଯେ ବେଷ୍ଟ ଆକ୍ଟର ଭାବରେ ଚୌଧୁରୀ ସତ୍ୟବ୍ରତ ଦାସ ଓରଫ ଲିକୁନ୍ ଚୌଧୁରୀ, ସୋ ସେତେବେଳେ ମୁଁ ପଢ଼ିକି ପେପରରେ ବହୁତ ଖୁସି ହେଇଯାଇଥିଲି ଆଉ ବହୁତ ଗର୍ବିତ ବି ଅନୁଭବ କରୁଛି, କାହିଁକିନା ମୋର ଯେଉଁ ପରିଶ୍ରମର ଫଳ ଆଜି ମୁଁ ପାଇବାକୁ ଯାଉଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଦେବ୍ ଓରଫ ରଙ୍ଗିଲା କେଉଁ କ୍ୟାରେକ୍ଟରକୁ ଆପଣ ରିଅଲ୍ ଲାଇଫ୍ରେ ପୋର୍ଟ୍ରେ କରନ୍ତି?
ରିଅଲ୍ ଲାଇଫ୍ରେ ସେମିତି କୌଣସି ଚରିତ୍ରକୁ ମୁଁ ପୋର୍ଟ୍ରେ କରେନି। ରିଲ୍ ଲାଇଫ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟର୍ସ। ସେଠି ଖାଲି ଦେବ ରଙ୍ଗିଲା ନୁହଁ, ଏମିତି ଅନେକ ଧାରାବାହିକ ଚାଲିଥିବ, ଅନେକ ସିନେମା ଚାଲିଥିବ, ଏମିତି ଅନେକ ଚରିତ୍ର ଆମେ ଜୀବନରେ କରିଚାଲିବା, ସେଗୁଡ଼ାକ ଲାଇଫ୍ରେ କୌଣସି ଇମ୍ପାକ୍ଟ ପକାଏନି। କିନ୍ତୁ ଲିକୁନ୍ ଚୌଧୁରୀ ଆଜ୍ ଆନ୍ ଆକ୍ଟର, ସିଏ ପ୍ରତ୍ୟେକ ଚରିତ୍ରକୁ ଗୋଟେ ପ୍ରପର ଜଷ୍ଟିଫିକେସନ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରେ, ଗୋଟେ ପରଫେକ୍ସନିଷ୍ଟ ହେବା ପାଇଁ ସବୁବେଳେ ଚେଷ୍ଟା କରେ। ଦେବ ଆଉ ରଙ୍ଗିଲା ଯେଉଁ ଆପଣ ଚରିତ୍ର ଦେଖୁଛନ୍ତି ସିନ୍ଦୁରବିନ୍ଦୁରେ, ସେଇଟା ଗୋଟେ ଜୁଡ଼ୁଆ ଭାଇର କାହାଣୀ, ମାନେ ଜୁଡ଼ୁଆ ଭାଇର ଗୋଟେ ଷ୍ଟୋରି। ସୋ ଏଥିରେ ଯେଉଁ ଦୁଇ ଭାଇଙ୍କର ଆପଣ ଦେଖିପାରୁଥିବେ, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଅଲଗା, ଜଣେ ସିରିୟସ୍, ଜଣେ ରିଜର୍ଭ, ଆଉ ଜଣେ ଟିକେ ଫନି କମିକ୍, ଆଉ ଜଣେ ବିଜନେସମ୍ୟାନ୍, ଆଉ ଜଣେ ସବ୍ ଇନ୍ସପେକ୍ଟର। ସୋ ଦୁଇ ଜଣ ଯାକ କ୍ୟାରେକ୍ଟର ପୁରାପୁରି ଡିଫରେନ୍ସ। ଲିକୁନ୍ ଚୌଧୁରୀ ଦୁଇଟା ଯାକ ଚରିତ୍ରକୁ ତାର ଗୋଟେ the part of body ବୋଲି ଭାବେ। That's all.
ତେବେ ସିନ୍ଦୁରବିନ୍ଦୁ ସିରିଏଲ୍ ଆପଣ ଏତେ ଦିନ ହେଲା କଲେଣି, ଏତେ ବର୍ଷ ହେଲା କଲେଣି, ତା ଭିତରେ ଆପଣଙ୍କୁ ସବୁଠୁ କେଉଁଟା ବେଷ୍ଟ ମୋମେଣ୍ଟ ଲାଗେ?
Best moment actually ସତ କହିବାକୁ ଗଲେ ଯେଉଁଦିନ ଗୋଟେ ଦିନ ସିନ୍ 15 ପେଜ୍ର ଗୋଟେ ସିନ୍ ଆମର କରାଯାଉଥିଲା, ତା ଦେହରେ କଟ୍ ନଥିଲା, ୱାନ୍ ସଟ୍ ପୁରା ରନିଂ ଥିଲା। ଆଉ ସେଇ ସିନ୍ ଶେଷରେ ସମସ୍ତେ ପୁରା ୟୁନିଟ୍ ସାରା କ୍ଲାପ୍ ମାରିକି ଗୋଟେ ୱିଶ୍ କରିଥିଲେ ମୋତେ। That is my best memorable day, best moment ଥିଲା।
ଫେଭରେଟ୍ ଫୁଡ଼୍ କେଉଁଟା ସବୁଠୁ ଯେଉଁଟା ଆପଣ ଖାଇବାକୁ ପସନ୍ଦ କରନ୍ତି?
ମୁଁ ବେସିକାଲି ଭେଜ୍ ପସନ୍ଦ କରେ, ଭେଜିଟେରିଆନ୍। ଆଉ ଖାଦ୍ୟପେୟରେ ମୁଁ ଯେଉଁ ଘର ଆନା ଖାଦ୍ୟ, ଘରେ ବନା ହୁଏ ଯେଉଁ ଖାଦ୍ୟ, ସେଇ ସବୁକୁ ପସନ୍ଦ କରେ। ଆଉ ସବୁ ପ୍ରକାର ଫ୍ରୁଟ୍ସ, ସବୁ ପ୍ରକାର ଭେଜିଟେବୁଲ୍, ସବୁ ପ୍ରକାର ଦୁନିଆର ଯେତେ ପ୍ରକାର ଖାଦ୍ୟ ଅଛି, ମୋତେ ସବୁ ଖାଇବାକୁ ଭଲ ଲାଗେ। ସେମିତି କିଛି ଗୋଟେ ସ୍ପେସିଫିକ୍ ଫେଭରେଟ୍ ନାହିଁ।
ଦେବ୍ ଆଉ ରଙ୍ଗିଲା ଦୁଇଟା ଡବଲ୍ ରୋଲ୍, ଯେତେବେଳେ ଆପଣ ପ୍ରଥମ ଗୋଟେ ସିଙ୍ଗଲ୍ ରୋଲ୍ ଥିଲା ଦେବ୍, ସେତେବେଳେ ଗୋଟେ କ୍ୟାରେକ୍ଟର ସୁଟିଂ କରିବାକୁ କେତେ ଟାଇମ୍ ଲାଗୁଥିଲା? ଯେତେବେଳେ ଡବଲ୍ ରୋଲ୍ କରିଦେଲେ ସେତେବେଳେ କେତେ ଟାଇମ୍ ଲାଗୁଛି?
ନାଇଁ, ସେମିତି କିଛି ନାହିଁ। ଟାଇମ୍ ସେମ୍, ଯେଉଁ 9 to 9 ଆମର ସବୁବେଳେ ସୁଟିଂ, କିନ୍ତୁ ସେମିତି କିଛି ଗୋଟେ ଏକ୍ସଟ୍ରା ଟାଇମ୍ ଲାଗେନି। ପରିଶ୍ରମ ଟିକେ ଅଧିକା ହୁଏ, ଦୁଇଥର ମୋତେ କରିବାକୁ ପଡ଼େ। ଆଉ ସେଇଟା ଗୋଟେ ସିକ୍ରେଟ୍ ଭିଜିବିଲିଟି, ତ ସେଇଟା ଆମେ ସମସ୍ତଙ୍କୁ ଜଣାଉନା ଡବଲ୍ ରୋଲ୍ କେମିତି ହୁଏ, କ'ଣ ହୁଏ, ସେଇଟା କେବଳ ଦର୍ଶକ ଦେଖିକି ତାର ମଜା ନିଅନ୍ତି। Thank you.
ଆପଣ କେଉଁ ଲାଇଫ୍ଟାକୁ ଆପଣ ବେଶୀ ପସନ୍ଦ କରନ୍ତି, ଡାଇରେକ୍ଟର ଭାବେ ନା ଆକ୍ଟର ଭାବେ, କେଉଁ ଲାଇଫ୍ଟାକୁ?
ମୁଁ ତ ଆକ୍ଟର ଭାବରେ ବେଶୀ ସକ୍ସେସ୍ ପାଇଛି ଡାଇରେକ୍ଟର ଅପେକ୍ଷା, କାରଣ ଡାଇରେକ୍ଟର ଅପେକ୍ଷା ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ପ୍ରଥମେ କାମ କରୁଥିଲି 2000 ମସିହାରେ, ମୁଁ ଓଡ଼ିଶାର ପ୍ରଥମ ଯେଉଁ ETV channel ଯେତେବେଳେ ଆସିଥିଲା, ସିରିଏଲ୍, ମେଗା ସିରିଏଲ୍ ଥିଲା ପଣତକାନି ସିରିଏଲ୍, ସେଥିରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଭାବରେ ଚୌଧୁରୀ ବିକାଶ ଦାସଙ୍କର ଆସିଷ୍ଟାଣ୍ଟ କରୁଥିଲି। ସେତେବେଳେ ବି ମୋତେ ଭଲ ଲାଗୁଥିଲା, ବହୁତ ପରିଶ୍ରମ ପଡ଼ୁଥିଲା, ଏବେ ବି ବହୁତ ପରିଶ୍ରମ ପଡ଼ୁଛି। କିନ୍ତୁ ଦୁଇଟା ଯାକ ଲାଇଫ୍ ମୋତେ ଭଲ ଲାଗେ, କିନ୍ତୁ ଅଭିନୟ ଲାଇଫ୍ଟା ବେଶୀ ଭଲ ଲାଗୁଛି, କାହିଁକି ନା ଅନ୍ ସ୍କ୍ରିନ୍ ରହିବା ପାଇଁ ଭଲ ଲାଗେ, ଲୋକମାନେ ବାହା ବାହା କରନ୍ତି, ଆଉ ଗୋଟେ ଅନ୍ ସ୍କ୍ରିନ୍ ରହିବା ଲୋକଙ୍କର ଗୋଟେ ଅଲଗା ରେସ୍ପେକ୍ଟ ସମାଜରେ। ସୋ ସେଇଥିପାଇଁ ଆକ୍ଟିଂ ଲାଇଫ୍ଟା ମୋତେ ବେଶୀ ଭଲ ଲାଗୁଛି। ଆଉ
ତାପରେ କୁହନ୍ତି ଯେ ଜଣେ ଆକ୍ଟର ହେଇଗଲେ ତାର ପ୍ରାଇଭେସି ଲାଇଫ୍ ଆଉ ନଥାଏ।
ରଙ୍ଗ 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 ରଙ୍ଗ, ସେମିତି କିଛି ନାହିଁ। ଆକ୍ଟର ହୁଅ, ଡାଇରେକ୍ଟର ହୁଅ, ପ୍ରଡ୍ୟୁସର ହୁଅ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, ସେମିତି ସମସ୍ତଙ୍କର ଗୋଟେ ପ୍ରାଇଭେସି ଲାଇଫ୍ ଅଛି। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ସ, ସେମାନେ ପ୍ରାଇଭେଟ୍ ଲାଇଫ୍କୁ ସର୍ବସାଧାରଣଙ୍କ ଆଗରେ ଆଣୁଛନ୍ତି, ସେସବୁ ଆଣିବା ଉଚିତ ନୁହେଁ, କାରଣ ପ୍ରାଇଭେଟ୍ ଲାଇଫ୍ ସବୁବେଳେ ପ୍ରାଇଭେଟ୍। କାହିଁକି ପ୍ରାଇଭେଟ୍ କୁହାଯାଇଛି? So private always private, public always public. ଆମେ ଏଣ୍ଟରଟେନ୍ କରୁଛୁ, ଆମେ ଲୋକଙ୍କୁ ହସଉଛୁ, କନ୍ଦଉଛୁ, ସେଇଟା ଏଣ୍ଟରଟେନ୍ କରୁଛୁ, that is the real life. But real life ସେଇଟା ଗୋଟେ different kind of life. So ସେ ରିଅଲ୍ ଲାଇଫ୍ର ଯେଉଁ ପ୍ରାଇଭେସିକୁ ଯିବା ଉଚିତ ନୁହଁ। ସେମାନଙ୍କୁ ମୋର ଗୋଟେ ସମସ୍ତ ମିଡ଼ିଆ ପାର୍ଟନର୍ସ, ସମସ୍ତ ସୋସିଆଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ଏତିକି ଗୋଟେ ରିକ୍ୱେଷ୍ଟ କରିବି, କୌଣସି ପ୍ରକାର କଳାକାରର ପ୍ରାଇଭେଟ୍ ଲାଇଫ୍କୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ଉଚିତ ନୁହେଁ। Thank you.
Favourite actor କିଏ?
ମୋର ଫେଭରେଟ୍ ଆକ୍ଟର ଅଲିଉଡ଼, ବଲିଉଡ଼ ସବୁଠି କିଏ ନା କିଏ ଅଛନ୍ତି ଗଡ଼ଫାଦର, ମାନେ ମୋତେ ସେମାନଙ୍କର ଅଭିନୟ ଭଲ ଲାଗେ। ଆଉ ସମସ୍ତଙ୍କର ନସିରୁଦ୍ଦିନ ଶାହା, ତାଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ। ବହୁତ ଡେପ୍ଥ, ବହୁତ ଅଭିନୟରେ ମାନେ ମ୍ୟାଚୁଅର୍ଡ, ମାନେ ସେଇଟାକୁ ମୁଁ ଏକ୍ସପ୍ରେସ୍ କରିପାରୁନି, ସେଇ ଜାଗାରେ ଆମେ ପହଞ୍ଚି ପାରିବୁ କି ନାହିଁ, ବଟ୍ ସିଏ ମୋର one of my favourite Naseeruddin Shah, Amitabh Bachchan ସାର୍ଜୀ, ଆଉ ଇରଫାନ ଖାନ, ନବାଜୁଦ୍ଦିନ ସିଦ୍ଦିକି, ସୋ ମନୋଜ ବାଜପେୟୀ, ଆଶୁତୋଷ ରାଣା, ଆଶିଷ ବିଦ୍ୟାର୍ଥୀ, ଏମିତି ଅନେକ କଳାକାର ଅଛନ୍ତି। ଆଉ ଯେଉଁମାନେ ହିରୋ ଅଛନ୍ତି, ସଲମାନ ଖାନର ମୁଁ ବହୁତ ଫ୍ୟାନ୍, ବଡ଼ ଫ୍ୟାନ୍, କିନ୍ତୁ ଅମୀର ଖାନଙ୍କ ଅଭିନୟ ମୋତେ ବହୁତ ଭଲ ଲାଗେ।
ଗୋଟେ ଏମିତିଆ ଡ୍ରିମ୍ ରୋଲ୍ ଯେଉଁଟାକି ଆପଣ ସବୁବେଳେ କରିବାକୁ ଚାହୁଁଛନ୍ତି?
ଡ୍ରିମ୍ ରୋଲ୍ ଆକ୍ଚୁଆଲି ମୋ ପାଇଁ ସବୁ କିଛି ଡ୍ରିମ୍ ରୋଲ୍। ଯେଉଁ ରୋଲ୍ଟା ମୋତେ ମିଳିଯିବ ସେଇଟା ଡ୍ରିମ୍ ହେଇଯିବ। ସେଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଁ ପ୍ରେଜେଣ୍ଟେସନ୍ କରିବାକୁ ଚାହେଁ। ପ୍ରତ୍ୟେକ ଚରିତ୍ର ଗୋଟେ ସେଇ ଲେବୁଲରେ ପହଞ୍ଚିବାକୁ ଚାହେଁ, ଯେଉଁଟା ମାନେ ଗୋଟେ ଡ୍ରିମ୍ କ୍ୟାରେକ୍ଟରକୁ ପହଞ୍ଚେଇବାକୁ ଲୋକ ଚାହାନ୍ତି। ସୋ ସେମିତି କିଛି ଡ୍ରିମ୍ ରୋଲ୍ ନାହିଁ। ମୁଁ ନେଗେଟିଭ୍ ବି ଭଲ କରିପାରିବି, ପଜିଟିଭ୍ କରିପାରିବି, ଯାହା ବି ସୁଯୋଗ ମିଳିବ ମୁଁ ତାକୁ ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବି।
ଆପଣ ଫିଟନେସ୍ର ସିକ୍ରେଟ୍ ବିଷୟରେ ଆମ ଦର୍ଶକଙ୍କୁ ଟିକେ କହିବେ କି?
ଫିଟନେସ୍ ଆପଣମାନେ ଯଦି ଫିଟ୍ ରହିବାକୁ ଚାହାନ୍ତି, ତାହେଲେ ଡେଲି ଲାଇଫ୍ରେ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଜଗିଂ କରନ୍ତୁ, ଆଉ ଲେସ୍ ଅଏଲ୍ ଫୁଡ଼୍ ଖାଆନ୍ତୁ। ବେସିକ୍ ଫୁଡ଼୍ ଭେଜ୍ ହେବା ଦରକାର, ନନ୍ଭେଜ୍ ଟିକେ କମ୍ ଖାଇବେ, ଲେସ୍ ଅଏଲ୍ ଫୁଡ଼୍ ଖାଇବେ, ବାକି ଫ୍ରୁଟ୍ସ ଏଇ ସବୁ ପ୍ରକାର ଦୁନିଆର ଖାଦ୍ୟ ଖାଇବା ଉଚିତ। ଆଉ ସୋ ଏମିତି ଖାଇବା ଦ୍ୱାରା, ଏକ୍ସରସାଇଜ୍ କରିବା ଦ୍ୱାରା ଆପଣ ଫିଟ୍ ରହିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଭଗବାନ ଯାହା ଆମକୁ ଦେଇଛନ୍ତି ସେଥିରେ ଖୁସି ରୁହନ୍ତୁ ଆଉ ଭାବନ୍ତୁ ସେଇଟା ହେଉଛି ସବୁଠୁ ସର୍ବଶ୍ରେଷ୍ଠ। ଆଉ ତାକୁ ନେଇକି ଖୁସି ଯଦି ଆପଣ ସବୁବେଳେ ରହିବେ, ହସିବେ, ତାହେଲେ ଆପଣ ଫିଟ୍ ରହିବେ ଆଉ ଫାଇନ୍ ରହିବେ।
ଆଉ କେତେ ସମୟ ଆପଣ ଦିଅନ୍ତି ଫିଟ୍ ରହିବାକୁ?
ନା, ସେମିତି କେମିତି ଫିଟ୍ ରହିବା ପାଇଁ ସେମିତି କିଛି କାଲକୁଲେଟ୍ କରାଯାଇନି ଟାଇମ୍। ଫିଟ୍ ରହିବା ପାଇଁ ଅଲୱେଜ୍ ଫିଟ୍, ମାନେ ଯେକୌଣସି ସମୟ ମିଳିଲା ସେ ସମୟରେ ସେସବୁ ଜିନିଷ ଗୁଡ଼ାକର ୱାର୍କଆଉଟ୍ ହେଇପାରିବ। ଚଲାବୁଲାରେ ହଉ, ଜଗିଂରେ ହଉ କି ଖାଦ୍ୟପେୟରେ ହଉ, ଏସବୁ ଗୁଡ଼ାକର ସେଇ ଯାହା ଯାହା ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ ଟାଇମ୍ରେ ହେଇପାରିବ। କିଛି ସେମିତି ଟାଇମ୍ ଇଏ ନାହିଁ ଯେ ଫିଟ୍ ରହିବା ପାଇଁ ଖାଲି ଏମିତି ଗୋଟେ ଟାଇମ୍ ବାହାର କରିବା ଦରକାର। କିନ୍ତୁ ମର୍ଣ୍ଣିଂ ଆୱାରରେ ଏକ୍ସରସାଇଜ୍ର 2 ଆୱାର୍ସ ସେଥିପାଇଁ ଦେବାକୁ ପଡ଼େ।
ତେବେ ଲାଷ୍ଟ କଥା ଯେଉଁଟାକି ଲିକୁନ୍ ଭାଇଙ୍କୁ ମୁଁ ପଚାରିବି, ଇଣ୍ଡଷ୍ଟ୍ରି ବିଷୟରେ କେଉଁ ଜିନିଷକୁ ସେ ଚେଞ୍ଜ କରିବାକୁ ଚାହାନ୍ତି, ଗୋଟେ ଜିନିଷ।
ହଁ, ବହୁତ ବଡ଼ କୋଶ୍ଚିନ୍ ଆପଣ ପଚାରିଛନ୍ତି।
ଇଣ୍ଡଷ୍ଟ୍ରିରେ ମୁଁ କୌଣସି ଜିନିଷ ଯାହା ଯାହା ଚାଲିଛି କିଛି ଚେଞ୍ଜ କରିବାକୁ ଚାହୁଁନି, କିଛି ନୂଆ ଟ୍ରେଣ୍ଡ ଆରମ୍ଭ କରିବା ପାଇଁ ଚାହୁଁଛି, କିଛି ଚେଞ୍ଜ କରିବାକୁ ଚାହୁଁନି। କାହିଁକି ନା ଆମେ କାହାକୁ ମାନେ ଚେଞ୍ଜ କରିପାରିବାନି। ଯାହାର ଯେଉଁ ହାବିଟ୍, ଯାହାର ଯେଉଁ ଅଭ୍ୟାସ, ଆମେ ତାକୁ କେବେ ଚେଞ୍ଜ କରିପାରିବାନି। କିନ୍ତୁ କିଛି ନୂଆ ଟ୍ରେଣ୍ଡ, କିଛି ନୂଆ ଚିନ୍ତାଧାରାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିପାରିବା। ସୋ ଯେମିତିକି ଆମର ଯେଉଁ ମୌଳିକ କାହାଣୀକୁ ନେଇକି କରାଯାଇ ପାରୁନାହିଁ ସିନେମା ବା ସିରିଏଲ୍, ସେସବୁ ବାବଦରେ ଆମେ ଟିକେ ଧ୍ୟାନ ଦେବା। ଆମେ ନିଜର କାହାଣୀ, ନିଜର ଯେଉଁ କ୍ରିଏସନ୍କୁ ସବୁବେଳେ ଇନପୁଟ୍ କରିବା କାହାଣୀ ମାଧ୍ୟମରେ, ଏକ। Number 2, making, style of making. World ସାରା ଆପଣ ସିନେମା ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ ୟା ରିଆଲିଟି ଶୋଜ୍ ଦେଖନ୍ତୁ, ସେମାନଙ୍କର ଯେଉଁ ରେଞ୍ଜ ଅଫ୍ ମେକିଂ, ଏସବୁକୁ ଦେଖିକି ଇନ୍ସପାୟାର ହୁଅନ୍ତୁ ଆଉ ସେମିତି କିଛି ଗୋଟେ କ୍ରିଏଟିଭ୍ ମେକିଂ, ଗୋଟେ ଟପ୍ କ୍ଲାସ୍ ମେକିଂ କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 3, କଷ୍ଟ୍ୟୁମ୍, ମେକଅପ୍, ଯେଉଁଟାକୁ ଆମେ ଅଭିନୟର ଆହାର୍ଯ୍ୟ ଅଭିନୟ ବୋଲି କହିଥାଉ, ସେସବୁ ପ୍ରତି character wise, sequence wise, situational wise ହେବା ଉଚିତ, ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଫୋର୍ଥ, ଡିସିପ୍ଲିନ୍। ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଟିକେ ଡିସିପ୍ଲିନ୍ର ଅଭାବ ରହିଛି, ସେସବୁର ଡିସିପ୍ଲିନ୍ର ଟିକେ ଆବଶ୍ୟକତା ରହିଛି। ଆମେ ଡିସିପ୍ଲିନ୍ ଯଦି ହେବା, ନିଜେ ହେବା, ତାହେଲେ ପୁରା ଇଣ୍ଡଷ୍ଟ୍ରି ଡିସିପ୍ଲିନ୍ ହେବ। ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଟେକ୍ନିସିଆନ୍ ଠାରୁ ଆରମ୍ଭ କରିକି ଆକ୍ଟର୍ସ ମାନ ପର୍ଯ୍ୟନ୍ତ ସମସ୍ତେ ଟିକେ ଡିସିପ୍ଲିନ୍ ହେବା ଦରକାର, ପ୍ରଫେସନାଲିଜିମ୍ ହେବା ଦରକାର। ନମ୍ବର 5 ହେଉଛି ଗୋଟେ କୋଅପରେସନ୍ ୱାର୍କ ହେବା ଦରକାର। ସମସ୍ତେ ଏଇଟା କାହାର ପର୍ସନାଲ ୱାର୍କ ସେମିତି କିଛି ନାହିଁ, it's a ମାନେ ଟିମ୍ ୱାର୍କ। ଆମେ ସବୁବେଳେ ଟିମ୍ ୱାର୍କ ହେଇକି ଯଦି ଗୋଟେ ସକ୍ସେସକୁ ଦେବାକୁ ଚାହିଁବା, ଗୋଟେ ନ୍ୟାସନାଲ୍ ଲେବୁଲର ୟା ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଟେ ମେକିଂ କରିବା ପାଇଁ ଚାହିଁବା, ତାହେଲେ ଆମେ ଚେଷ୍ଟା କଲେ କରିପାରିବା। ସୋ ଏଇସବୁ କିଛି ଜିନିଷ ମାନେ ଭାବୁଛି ନ୍ୟୁ ଟ୍ରେଣ୍ଡ ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କ ମାନେ ଯେମିତିକି ମୁଁ ଯଦି ସେମିତି କିଛି କରେ ତାହେଲେ ମୁଁ ସେଇଟା କରିବି। ମୁଁ ମୋ ଅଭିନୟ ମାଧ୍ୟମରେ ହଉ, ମୋ ଡାଇରେକ୍ସନ୍ ମାଧ୍ୟମରେ ହଉ, କି କଷ୍ଟ୍ୟୁମ୍ ୟା ମେକଅପ୍ ୟା କୌଣସି ଡିଜାଇନ୍ ମାଧ୍ୟମରେ ହଉ, ଏସବୁକୁ ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚିତ କରିବି। ଆଉ ବାକି ଶେଷରେ କଥା ରହିଲା ସିନ୍ଦୁର ବିନ୍ଦୁ। ସିନ୍ଦୁର ବିନ୍ଦୁର ଯେଉଁ ଟପ୍ 1 ପୋଜିସନରେ ଆଜି ପହଞ୍ଚି ପାରିଛି, ସେଇଟା କେବଳ ଜଣଙ୍କ ପାଇଁ ନୁହେଁ, ଏଇଟା totally team work. So thanks to my producer Bini Samal, thanks to my director Santosh Biswal, ଯାହାର ବଳିଷ୍ଠ ନିର୍ଦ୍ଦେଶନା ପାଇଁ ଆଜି ସିନ୍ଦୁର ବିନ୍ଦୁ ଗୋଟେ ଟପ୍ 1 ପୋଜିସନରେ ପହଞ୍ଚି ପାରିଛି। Thanks two ଆମର ସିନେମାଟୋଗ୍ରାଫର କୌଶିକ ଦା, ଯାହାର ଗୋଟେ ଅଭିକଳ୍ପନାର ଗୋଟେ ନୂଆ ପରିଚୟ ଦେଇଛନ୍ତି, ଗୋଟେ ଫଟୋଗ୍ରାଫିରେ ସେ ଯେଉଁ ନ୍ୟୁ ଥିଙ୍ଗସ୍ ଯେଉଁ ଆଡ଼୍ କରିଛନ୍ତି, ସେଇଟା ଆମକୁ ଗୋଟେ ରୂପ ସୁନ୍ଦର ଭାବରେ ଆମକୁ ଯେଉଁ ପୋର୍ଟ୍ରେ କରୁଛନ୍ତି, ତ ତାଙ୍କୁ thanks. ଆମ ଏଡ଼ିଟର ଯିଏ ସବୁ ଜିନିଷକୁ, ଅଳିଆ ଜିନିଷକୁ କାଟିକି ଉଡ଼େଇ ଦେଇଛନ୍ତି ଆଉ ସବୁ ଭଲ ଜିନିଷକୁ ଆପଣଙ୍କ ସାମ୍ନାରେ ଦେଖେଇଛନ୍ତି, ସୁଭାଶିଷ ଦା ଆଉ ସୁଭାଶିଷ ଦା ଏଡ଼ିଟର। ସୋ ଏଇ ସମସ୍ତଙ୍କୁ ଧନ୍ୟବାଦ। ଆଉ ତା ସହିତ ମୋ କୋ ଆର୍ଟିଷ୍ଟ, ଅଲ୍ ଆର୍ଟିଷ୍ଟ ସମସ୍ତେ cooperation, sound recordist, makeup man, costume designer, light boys, spot boys and everybody, every and each persons the contribution to top 1 position Sindura Bindu. So ସମସ୍ତଙ୍କୁ ମୁଁ ହାର୍ଟଲି ଧନ୍ୟବାଦ ଦେଉଛି ଆଉ କଂଗ୍ରାଚୁଲେଟ୍ କରୁଛି। ସିନ୍ଦୁର ବିନ୍ଦୁ ଏମିତି 3 ବର୍ଷ ହେଲା ଚାଲିଲାଣି, ଆଗକୁ ବି ଆହୁରି ଚାଲିବ ବୋଲି ଆଶା। ତେଣୁ ଆପଣମାନେ ଏମିତି ସିନ୍ଦୁର ବିନ୍ଦୁ ଦେଖୁଥାନ୍ତୁ, ସିନ୍ଦୁର ବିନ୍ଦୁକୁ ଭଲ ପାଉଥାନ୍ତୁ, ମୋତେ ଭଲ ପାଉଥାନ୍ତୁ, ଆଉ ମୁଁ ଏମିତି ଆଗକୁ ଆଗକୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିଚାଲେ। Thank you. ଆଉ ଗୋଟେ କଥା ଶେଷରେ କହିବି ଯେ ଆପଣ ମଣିଷ ହିସାବରେ ମଣିଷର ପରିଚୟ ସବୁବେଳେ ଦିଅନ୍ତୁ, ମଣିଷ ହିସାବରେ ଗୋଟେ ମଣିଷକୁ ହେଲ୍ପ କରନ୍ତୁ, ବାସ୍। Thank you, ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।